ସଂସଦୀୟ ଦଳର ନେତା ନରେନ୍ଦ୍ର ମୋଦି ଏନ୍ଡିଏ ବୈଠକରେ ହେଲା ଚୟନ, 9ରେ ନେବେ ଶପଥ। ଦିଲ୍ଲୀରେ ବସିଥିବା ଏନ୍ଡିଏ ବୈଠକରେ ମୋଦିଙ୍କୁ ନେତା ଭାବେ ଚୟନ କରାଯାଇଛି। ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ଉପସ୍ଥିତିରେ ରାଜନାଥ ସିଂ ସଂସଦୀୟ ନେତା ଭାବେ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଅମିତ ଶାହ ଓ ନୀତିନ ଗଡ଼କରୀ ସମର୍ଥନ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏନ୍ଡିଏ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ସଂସଦୀୟ ଦଳ ନେତା ହେବା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଏପରିକି ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ଫଳାଫଳ ବାହାରିବା ପରେ କେନ୍ଦ୍ରରେ ଏନ୍ଡିଏ ମେଣ୍ଟ ସରକାର କରିବାକୁ ଯାଉଛି। ନରେନ୍ଦ୍ର ମୋଦି ସଂସଦୀୟ ଦଳର ନେତା ଭାବେ ଚୟନ ହୋଇଛନ୍ତି। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ଦେଶର ସେବାରେ ପ୍ରତ୍ୟେକ ମୁହୂର୍ତ୍ତ ବିତାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ଏହି କାରଣରୁ ଭାରତ ଆଜି ଇତିହାସ ସୃଷ୍ଟି କରୁଛି ଏବଂ କ୍ରମାଗତ ତୃତୀୟ ଥର ପାଇଁ ଏନ୍ଡିଏ ସଂଖ୍ୟାଗରିଷ୍ଠତା ସରକାର ଗଠନ କରିଛି। ରିପୋର୍ଟ, ଭଞ୍ଜଦେବ ନ୍ୟୁଜ୍।